Hi everyone, welcome to Easy Competitive Classes. So in this particular lecture we will discuss Vision IAS November month magazine, right? That is ହେଉଛି economic section. ତ already ଆମେ ୟାର ତିନିଟା ପାର୍ଟ କଭର ଅପ୍ କରିଛୁ। ଯେଉଁ ଲାଷ୍ଟ ପାର୍ଟରେ ବି ମଧ୍ୟ ଆମେ କହିଥିଲୁ କେମିତିକା ଏକ୍ସଚେଞ୍ଜ ରେଟ୍ ଇଣ୍ଡିଆରେ ମ୍ୟାନେଜ୍ କରାଯିବ, ରାଇଟ୍? ତ ସେସବୁ ଜିନିଷ ଡିସ୍କସ୍ କରାହେଇଛି। ଯେଉଁମାନେ ବି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥାଉ, ଡେଫିନେଟଲି ସେସବୁ ଯାଇ ପ୍ଲେଲିଷ୍ଟରୁ ଦେଖିପାରିବ। ଓକେ, ତ ଏଠି ହେଉଛି ଆଉ ଗୋଟେ ସେଇଭଳିଆ କିଛି ଟପିକ୍ ଆସିଛି, that is ହେଉଛି ଇନସଲଭେନ୍ସି ଆଣ୍ଡ ବ୍ୟାଙ୍କରପ୍ସି କୋଡ଼୍, ଯେଉଁ 2016ର, ଏଇଟା IBC 2016ର କୋଡ଼୍। ଓକେ, ୟା ଉପରେ ବି ଆମେ ପ୍ରିଲିମିନାରୀରେ ବହୁତ କିଛି ଡିସ୍କସ୍ କରିଛୁ। ତଥାପି ମଧ୍ୟ ନ୍ୟୁଜ୍ରେ ଯେହେତୁ କିଛି ଆସିଛି, ତ ତା ରିଲେଟେଡ଼ ଟିକେ ଧ୍ୟାନ ଦେବା ଦରକାର, କାରଣ ପ୍ରିଲିମିନାରୀରେ ଏଇ ରେକମେଣ୍ଡେସନ୍ ଯାହା ସବୁ ଦିଆଯାଇଛି IBBI ଦ୍ୱାରା, ଓକେ, that is ହେଉଛି Insolvency and Bankruptcy Board of India. ତ ୟା ଦ୍ୱାରା କିଛି କିଛି ପ୍ରପୋଜ୍ କରାଯାଇଛି ରିଫର୍ମ ଗୁଡ଼ା। ତ ସେଇ ରିଫର୍ମ ଗୁଡ଼ାରୁ ୱାନ୍ ଟୁ କିଛି ଷ୍ଟେଟମେଣ୍ଟରେ ଏସବୁ ଜିନିଷ ବି ରଖିଦିଆଯିବ ବେସ୍ ସହିତ ଯୋଡ଼ିକି। ଓକେ, ତ ଠିକ୍ ଅଛି, without wasting time let's start. ତା ପୂର୍ବରୁ ବି ଆଉ ଗୋଟେ କଥା କହିଦେଉଛି, ପଲିଟି ଆଣ୍ଡ ଗଭର୍ଣ୍ଣାନ୍ସର ବି ମଧ୍ୟ ଆମର ଅଲରେଡ଼ି ତିନିଟା ପାର୍ଟ ହେଇଛି, ନେକ୍ସଟ ପାର୍ଟ ବି ଆସିଯିବ। ଦେନ୍ ହେଉଛି ଇକୋନୋମିକ୍ସ ତ ଇଏ ଚାଲିଛି। ଦେନ୍ ହେଉଛି ଯଦି ଦେଖିବ ଆଇଆର୍ର ବି ମଧ୍ୟ ତୁମର ଅପଲୋଡ଼ କରାଯାଇଛି ଆଣ୍ଡ ହେଉଛି ଏନଭାୟରମେଣ୍ଟର ବି ପ୍ରିଭିୟସଲି ଅପଲୋଡ଼ କରାଯାଇଛି, ରାଇଟ୍? ତ ସେସବୁ ମଧ୍ୟ ଚେକ୍ ଆଉଟ୍ କରିପାରିବ। ଦେନ୍ ଏଇଠି ହେଉଛି ସେ କ'ଣ କହୁଛି ନା IBBI, that is ହେଉଛି Insolvency and Bankruptcy Board of India, proposed that ହେଉଛି reform to make the ହେଉଛି IBC process more transparent. ତ ଅଧିକରୁ କେଭଳିଆ ଟ୍ରାନ୍ସପରେଣ୍ଟ ହେଇପାରିବ, ତ ସେଥିପାଇଁ କିଛି ପ୍ରପୋଜ କରାଯାଇଛି। ଓକେ, ତ ଏଇଠି ହେଉଛି ବୁଝିବା ଜିନିଷ ଏଇଟା ଯେ ଇନସଲଭେନ୍ସି କ'ଣ ଜାଣିଥିବ ସମସ୍ତେ, I think, ଠିକ୍ ଅଛି, ବେସ୍ ଗୁଡ଼ା, କିମ୍ବା ବ୍ୟାଙ୍କରପ୍ସି କ'ଣ, ଏଇସବୁ ଜିନିଷ ବି ତୁମକୁ ଫ୍ୟାକ୍ଟ ବି ପଚାରି ଦେଉପାରେ ସବୁ ଜିନିଷ। ଦେନ୍ ଆଉ ଗୋଟେ ହେଉଛି ରିଜଲ୍ୟୁସନ୍ କ'ଣ, ଓକେ, କେମିତିକା ହେଉଛି, ଲିକ୍ୱିଡେସନ୍ ଗୋଟେ କ'ଣ, ଏସବୁ ବେଷ୍ଟ ବେଷ୍ଟ ଜିନିଷ ଟିକେ ହାଲକା ଆଇଡ଼ିଆ ରହିଥିବା ଦରକାର। ଭ୍ୟାଲୁଏସନ୍ ମେଥଡୋଲୋଜି କ'ଣ, ଏଇସବୁ। ଓକେ, ଦେନ୍ ଏଇଠି ହେଉଛି କ'ଣ କ'ଣ ରିଫର୍ମ ଦିଆଯାଇଛି ଦେଖ। ଏଠି ଲେଖା ହେଇଛି ଦେଖ, review the work or ହେଉଛି ପ୍ରୋଗ୍ରେସ୍ ଅଫ୍ the ହେଉଛି that is ହେଉଛି CIRP, Corporate Insolvency Resolution Process, by the COC, that is ହେଉଛି କମିଟି ଅଫ୍ କ୍ରେଡ଼ିଟର ଦ୍ୱାରା। ଓକେ, ତ ଆଚ୍ଛା, ଆଉ ଗୋଟେ କଥା, ଯେଉଁମାନେ ବି ଜାଣିଥିବ ସମସ୍ତେ I think, creditor କ'ଣ। ଗୋଟେ ଯଦି ସପୋଜ ମୁଁ କହିଲି ଏଇଠି ସପୋଜ ମି, ଓକେ, ମି ହେଉଛି that is ହେଉଛି ବିଜନେସ୍। ସପୋଜ ମୁଁ ହେଉଛି ଏଠି ବିଜନେସ୍ ହେଲି, ତ ମୁଁ ଯଦି ଏଇଠି ବିଜନେସ୍ ହେଲି, ମୁଁ ଯଦି କିଛି ଜିନିଷ ସପୋଜ ଗୋଟେ ବୁଝେଇବା ପାଇଁ କହୁଛି, ଓକେ, ତ ଯଦି ସପୋଜ ମୁଁ ଯଦି ଏଇଠି କିଛି ଗୋଟେ ଜିନିଷ ହେଉଛି ସେଲ୍ କରୁଛି, ଗୁଡ୍ସ, ରାଇଟ୍? କିଛି ଗୋଟେ ଗୁଡ୍ସ ବା ଜିନିଷ ହଉ, କିଛି ଗୋଟେ ମୁଁ ସେଲ୍ କରୁଛି କାହାକୁ? That is ହେଉଛି ଏଇ ପର୍ସନ୍ ସାମ୍ନା ବାଲା କଷ୍ଟମରକୁ ଗୋଟେ ଭାବ। ତ that is ହେଉଛି କଷ୍ଟମରକୁ। ତ ଇଏ ହେଉଛି ମୋର ପାଇଁ ହେଉଛି କ'ଣ ହେବ ନା ଡେଟର ହେଇଯିବ। ଓକେ, ଇଏ ମୋର ପାଇଁ DEBTOR, debtor କୁହାଯିବ, ବୁଝି ହେଉଛି? କଷ୍ଟମରକୁ, ବିଜନେସ୍ ପାଇଁ ଏଇଟା ଜିନିଷଟା ଖାଲି କହିଦେଉଛି। ଦେନ୍ ଇଏ ହେଉଛି ପରେ ବି ସେଇ ଜିନିଷଟା କ୍ୟାସ୍ରେ ଆଇଦର ମୋତେ ପେମେଣ୍ଟ କରିଦେଇପାରେ କିମ୍ବା ଏଇ ରହିଲା। ଓକେ, ତ ଇଏ ପେମେଣ୍ଟ କରିବ, କିନ୍ତୁ ମୁଁ ଏଇଠି ଗୁଡ୍ସ ହେଉଛି ବିଜନେସ୍ର ଯାହା ବି ମୋର ପ୍ରଡକ୍ସନ୍ ହେଉଛି ସପୋଜ, ତ ସେଇ ଜିନିଷ ହେଉଛି ମୁଁ ଏଇଠି ବିକ୍ରି କଲି, ତ ଇଏ ମୋର ପାଇଁ ଡେଟର ହେଲା। କିନ୍ତୁ ମୁଁ ଯେତେବେଳେ ଏଇ ସପୋଜ ମୋର ପାଇଁ ବା ବିଜନେସ୍ ଯେହେତୁ ମୁଁ କହିଲି ଏକ୍ଜାକ୍ଟ, ତ ଏଇଠି ମୋର ପାଇଁ ଯେତେବେଳେ ବି କିଛି ଜିନିଷ ମୋର ବି ତ ଆସୁଥିବ କେଉଁଠି ଗୋଟେ କିଛି ଜିନିଷ ନା, ଠିକ୍ ନା ନାହିଁ? ତ ସପୋଜ ଏଇଠି ଦୋକାନଟା ଭାବ, ତ ଏଇଠି ଯଦି ସପୋଜ ମୋର ପାଖକୁ ଯେଉଁ ଜିନିଷ ଗୁଡ଼ା ଆସୁଛି, ମୁଁ ସେଇ ଜିନିଷ ଗୁଡ଼ା ପରଚେଜ୍ କଲି, purchase goods, okay, purchase goods. ତାହେଲେ ଏଠି ଯଦି ଦେଖିବ, ସପୋଜ ଏଠି ଜଣେ ହେଉଛି ସପ୍ଲାୟର ହେଉଛି ଅଛି, ସେ ମୋତେ ହେଉଛି ଜିନିଷ ଦେଉଛି, ତାହେଲେ ମୁଁ ଏଇଠି ହେଉଛି ଯଦି ଦେଖିବ ଏଠି କ୍ରେଡ଼ିଟର ବି ହେଇଯିବି, ବୁଝି ହେଉଛି? ତ ଡେଟର କ୍ରେଡ଼ିଟର ମାନେ କ'ଣ, କେତେବେଳେ ଭାଇସ୍ ଭର୍ସା ଟର୍ମ ବି ୟୁଜ୍ କରାଯାଏ, ସେଥିପାଇଁ କେହି ୱରିଡ୍ ହେବା ଦରକାର ନାହିଁ। ଓକେ, ତ ମେନଲି ହେଉଛି କ୍ରେଡ଼ିଟର ହେଉଛି ଯାହାଠାରୁ ହେଉଛି ଆମେ ମାଲ ଧାରରେ ଆଣିଥାଉ, ବୁଝି ହେଉଛି? ଯାହା ପାଖରୁ ଆଣିଥାଏ, ତ ତାକୁ ବି ଆମେ କହିଦେଇପାରିବା। ଡେଟର କହିଲେ ହେଉଛି ଯିଏ ଋଣୀ ଥିବ, ଦେଣାଦାର ଯେଟା କହୁଛେ ଆମେ, ଯେଉଁଠି କଷ୍ଟମର ଧାର ଖାଇଛି, ସେଇଭଳିଆ କଥା। ଓକେ, ଏ ସିମ୍ପଲ୍ ଜିନିଷ ରହିଲା। ଦେନ୍ ଏଠି ହେଉଛି ଆଉ ରେକମେଣ୍ଡେସନ୍ କ'ଣ ଦେଇଛି ଦେଖ ଟିକେ। ହଁ, resolution professional RP should be mandate କରିଦିଆଗଲା ଏଇ ଜିନିଷଟା, to conduct the meeting of the COC every month. ଏଇ ଏଭ୍ରି ମନ୍ଥ ଜାଗାରେ ଏଭ୍ରି ଇୟର୍ ଦେଇଦେଇଥିବ, ଆଇଦାର ହେଉଛି ଟ୍ୱାଇସ୍ ଏ ମନ୍ଥ ଲେଖିଦେଇଥିବ ଅପସନ୍ରେ। ତ ଇଏ ହେଉଛି ଯେହେତୁ କରେଣ୍ଟ ଆଫେୟାର ଆସିଛି, ତାକୁ ଧ୍ୟାନ ଦେବା ଦରକାର। I think କହିଦେଲି ଏସବୁ ଜିନିଷ, ଆଉ ରିମେନିଂ ଜିନିଷ ତୁମେ ସବୁ ତାକୁ ହେଉଛି ତୁମେ ନିଜ ଥ୍ରୋରୁ ହେଉଛି ପଢ଼େଇ ପାରିବ। ଓକେ, ଦେନ୍ ହେଉଛି ଯଦି ଦେଖିବା ଆମର ଆଉ ଗୋଟେ କଥା ହେଉଛି କହିଛି standardize, very very important, standardize valuation methodology. Valuation methodology କହିଲେ କ'ଣ ବୁଝୁଛ? ଆରେ ଭ୍ୟାଲୁଏସନ୍ କରାଯାଏ ଗୋଟେ ଆସେଟ୍କୁ ଯେତେବେଳେ ବି ତୁମେ ଗୋଟେ କମ୍ପାନୀ ହେଲା, ଗୋଟେ ବୁଝ କମ୍ପାନୀ ଥ୍ରୋରୁ, ଓକେ, ତ ସେଇ ତାର ହେଉଛି ଯେଉଁ ଆସେଟ୍କୁ ହେଉଛି ଭ୍ୟାଲୁଏଟ୍ କରାଯାଏ, ଭ୍ୟାଲୁଏସନ୍ ଦିଆଯାଇଥାଏ। ଭ୍ୟାଲୁଏସନ୍ ଇନ୍ the sense, ଏଇଠି ଦେଖ, ଆସେଟ୍ କହିଲେ କ'ଣ?
ଜାଣିଛ, ଦୁଇ ପ୍ରକାର ଗୋଟେ ଆସେଟ୍ ରହିଥାଏ। ଗୋଟେ ଫିକ୍ସ ଆସେଟ୍ ରହିଥିବ ଯଦି ତୁମର ହେଉଛି ଆସେଟ୍। ସମସ୍ତେ ଜାଣିଛ ଏସବୁ, ଠିକ୍ ଅଛି। ଖାଲି ଟିକେ କହିଦେଉଛି ଯେ ଗୋଟେ ଆଉ ରିମେନିଂ ଜିନିଷ ତ ପଢ଼ିପାରିବ, ସେଇଠି ବି ଅଛି ମାଗାଜିନ୍ ଫ୍ରିରେ। ଓକେ, ଫିକ୍ସড ଆସେଟ୍ କିଛି ରହିଥାଏ। ଆଉ ଗୋଟେ ତୁମର ହେଉଛି ଯଦି ଦେଖିବ କରେଣ୍ଟ ଆସେଟ୍ କୁହାଯାଏ। କରେଣ୍ଟ ଆସେଟ୍, ଫିକ୍ସ ଆସେଟ୍ କେଉଁଗୁଡ଼ା? ଫିକ୍ସড ଆସେଟ୍ ହେଲେ ତୁମର ଯେଗୁଡ଼ା କି ଲଙ୍ଗ ଟର୍ମ ଆସେଟ୍ ଗୁଡ଼ା ଆମେ କହୁଛେ। ଆଇଦର ମୁଁ କହିଲି ଲ୍ୟାଣ୍ଡଟା ହେଲା କିଛି, କିମ୍ବା ମୁଁ କହିବି ବିଲ୍ଡିଂଟା ହେଲା କିଲା, କିମ୍ବା ହେଉଛି ତୁମ ଯଦି କହିବି ମେସିନାରୀ ଗୁଡ଼ା ହେଲା, ଏଇସବୁ ଗୁଡ଼ା ହେଉଛି ତୁମର ହେଉଛି ଫିକ୍ସ ଆସେଟ୍ରେ ଯାଏ, ବୁଝିହେଲା? ଆଉ ଯଦି ଦେଖିବା ତୁମର ହେଉଛି କରେଣ୍ଟ ଆସେଟ୍ରେ ଯେଗୁଡ଼ା ଯାଇ, ଯେଗୁଡ଼ା ମୁଁ କହିଲି କ'ଣ ଡେଟର ଗୁଡ଼ା କିମ୍ବା ବିଲ୍ ରିସିଭେବୁଲ୍ ଯେଗୁଡ଼ା ଆମେ କହୁଛେ, କିଛି ଗୋଟେ ବିଲ୍ ଆମେ ରିସିଭ୍ କଲେ ସେ କିଛି ସମୟ ପାଇଁ ରହିଲା, ଠିକ୍ ଅଛି। କ୍ୟାସ୍ ଆମେ ଯେତେବେଳେ ବ୍ୟାଙ୍କରେ ଏଇ କରୁଛେ, ତ ସିଏ ବି ଆମେ କହିପାରିବା ଆସେଟ୍ ଗୁଡ଼ା। ତ ଆଉ ଏଇ ଯେଉଁ ଜିନିଷଟା ଏଇଠି ପାର୍ଟିକୁଲାରଲି କୁହାଯାଇଛି ଭ୍ୟାଲୁଏସନ୍ ମେଥଡ଼। ଆଚ୍ଛା, ଏଇ ଯେଉଁ ଆମର ଆସେଟ୍, ସପୋଜ ମୁଁ ଗୋଟେ ଏଇ ଜିନିଷଟା ନେଲି ମେସିନାରୀ, ଗୋଟେ ମେସିନ୍ଟା ଅଛି କମ୍ପାନୀରେ, ସପୋଜ ବୁଝ। ତ ଏଇ ମେସିନାରୀର ଆରେ କେମିତି କ୍ଷୟ ହେଇଥାଏ? ଯେତେବେଳେ ଆମେ ଗୋଟେ କିଛି କ'ଣ ଭେହିକେଲ୍ ଗୋଟେ ଯେତେବେଳେ ଆମେ କିଣୁଛେ, ତାର ହେଉଛି ଡେପ୍ରିସିଏଟ୍, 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 ତାର ଭ୍ୟାଲୁଟା ହେଇକିନା ଯାଇଥାଏ, ଠିକ୍ ନା ନାହିଁ? ଯେମିତିକି ଆମେ ତାର ଭ୍ୟାଲୁଟା ଯେଭଳିଆ ଆରେ ମୃତ୍ତିକା ବି କ୍ଷୟ ହୁଏ, ଠିକ୍ ନା ନାହିଁ? ସଏଲ୍ ଇରୋଜନ୍ ଯେଉଁ ହୁଏ କହୁଛ କିମ୍ବା ମାଇନ୍ସ ଫାଇନ୍ସ ଏଇଗୁଡ଼ା, ତ ଡିପ୍ଲେସନ୍ ସେଗୁଡ଼ାକ କୁହାଯାଏ। ନ୍ୟାଚୁରାଲ୍ ରିସୋର୍ସ ଯେତେବେଳେ କ୍ଷୟ ହୁଏ, ସେ ଜିନିଷଟାକୁ କୁହାଯାଏ ଡିପ୍ଲେସନ୍, ବୁଝି ହେଉଛି? ଆଉ ଯେତେବେଳେ ଇଣ୍ଟାଞ୍ଜିବୁଲ୍ ଆସେଟ୍ ଭିତରେ ଆମେ ଯଦି କହିବା ଗୁଡୱିଲ୍ ଯେଉଁଗୁଡ଼ା କହୁଛ, ପେଟେଣ୍ଟ, କପିରାଇଟ୍, ଏଇସବୁ ଜିନିଷ ଯେତେବେଳେ ତୁମର କ୍ଷୟ ହେଇଥାଏ, ସେୟାକୁ କୁହାଯାଏ ଆମୋର୍ଟାଇଜେସନ୍ ନା କ'ଣ ଏମିତି ଭଳିଆ ଗୋଟେ କ'ଣ ଟର୍ମଟା ଥିଲା ଦେଖିବ। ଓକେ, ସେଇଭଳିଆ ଯେତେବେଳେ ଆମର ଗୋଟେ କିଛି ମେସିନାରୀ ଯେତେବେଳେ ଇଏ ହେଇଥାଏ, ତ ସେଇ ଜିନିଷଟାକୁ ଆମେ କ'ଣ କହିଦେଉଛେ ନା ସିମ୍ପଲି ହେଉଛି ଡେପ୍ରିସିଏସନ୍ କହୁଛେ ଆମେ, ଡେପ୍ରିସିଏସନ୍। ଏ ଡେପ୍ରିସିଏସନ୍ କେତେ ମାତ୍ରାରେ ରହୁଛି ସେମିତି ତ ମନ ଇଚ୍ଛା ନାହିଁ। ତ ପାର୍ ଇୟର୍କୁ ଯେଭଳିଆ ମାନେ ମୁଁ କହିବି ବର୍ଷକୁ କେତେ ଲେଖା ସେ ଘଟୁଛି ତାର ଭ୍ୟାଲୁଟା, ତ ତାକୁ ହେଉଛି ମାପିବା ପାଇଁ ୱାନ୍ ଟାଇପ୍ ଅଫ୍ ଯେମିତିକା ହେଉଛି ତୁମେ ଜାଣିଥିବ ଷ୍ଟ୍ରେଟ୍ ଲାଇନ୍ ଗୋଟେ ମେଥଡ଼ ରହିଥାଏ, ଯେଉଁଟାକି ତୁମେ ଅରିଜିନାଲ୍ କଷ୍ଟ ମେଥଡ଼ ମଧ୍ୟ କୁହାଯାଇଥାଏ। ଆଉ ଗୋଟେ ତୁମର ରହିଛି ହେଉଛି ଯେଭଳିଆ କ'ଣ ନା written down method, written down value method I think. ତ written down value method WDV କୁହାଯାଏ, ବୁଝି ହେଉଛି? ତ ଇଏ ହେଉଛି କିଭଳିଆ ତାଙ୍କୁ ଆମେ ବର୍ଷକୁ କେତେ ପରସେଣ୍ଟ, 10%, 10% ଲଗେଇକିନା ତାକୁ ଗୋଟେ ଗୋଟେ ନେଇବା, ଏଇଭଳିଆ ଢାଞ୍ଚାରେ ଚାଲେ। ଓକେ, ତ ଆକାଉଣ୍ଟାନ୍ସି ପିଲା ଏସବୁ ଜିନିଷ ଜାଣିଥିବ। ଦେନ୍ ହେଉଛି ଯଦି ଦେଖିବା ଏଠି ହେଉଛି ସେଇ ଯେଉଁ ଭ୍ୟାଲୁଟାକୁ ତା ମାନେ କହିବାକୁ ଗୋଟେ ଷ୍ଟାଣ୍ଡାର୍ଡାଇଜ୍ କରିବା ଦରକାର। ଏମିତି ନୁହେଁ ଯେ 1000 କରୋଡ଼ର ଗୋଟେ ଜିନିଷକୁ ତୁମ କମ୍ପାନୀର ସପୋଜ ତୁମେ ତାକୁ କ'ଣ 20 କରୋଡ଼ରେ ତାକୁ ଗୋଟେ ମାନେ ଏତେ ଏଇ ରେଟ୍ ଦେଇଦେଲ, ସେମିତି ନୁହେଁ। ଗୋଟେ ଷ୍ଟାଣ୍ଡାର୍ଡାଇଜ୍ ରହିବା ଦରକାର ଭ୍ୟାଲୁଏସନ୍। ଯଦି ବି ଲିକ୍ୱିଡେଟ୍ ହେଉଛି, ଗୋଟେ ଲିକ୍ୱିଡେଟ୍ ଯଦି ବି ଯେତେବେଳେ ବି ହେଲା ଜିନିଷଟାକୁ ଗୋଟେ ତାର ମାନେ ଗୋଟେ କ'ଣ କହିବି ତାକୁ ଗୋଟେ ଷ୍ଟାଣ୍ଡାର୍ଡାଇଜ୍ ରହିଲା ମାନେ ସେ ଜିନିଷଟା ପ୍ରତି ଆମେ ଆହୁରି ମାନେ ମୋର ହେଉଛି ମୁଁ କହିବି ବେନିଫିଟ୍ ରହିପାରିବ, ଠିକ୍ ଅଛି। ଗୋଟେ ଏଠି ଦେଖ ସେଇ କଥା ଲେଖା ହେଇଛି, ଠିକ୍ ନା ନାହିଁ? କ'ଣ ଲେଖା ହେଇଛି? Standardize the valuation of methodology. ତା ମାନେ ଗୋଟେ ଆପ୍ରୋପ୍ରିଏଟ୍ ଜିନିଷଟା ଦେବା ଦରକାର ସେଠି, ଯେ ସେମିତି ନୁହେଁ ଯେ ଏକଦମ ଏଇ ରେଟ୍ରେ, ରାଇଟ୍? ଦେନ୍ ହେଉଛି କୁହାଯାଉଛି ଷ୍ଟ୍ରିମଲାଇନ୍। ଆରେ ହଁ, ଭ୍ୟାଲୁଏସନ୍ କ'ଣ ପାଇଁ କରିବା ବି ଦରକାର ମୋତେ କୁହ। ଭ୍ୟାଲୁଏସନ୍ ଏଇ ପାଇଁ କରିବା ଦରକାର, କାରଣ ଯେତେବେଳେ ବି ତୁମେ ଜାଣିଥିବ GAAP principle, GAAP principle। GAAP principle କ'ଣ? ଯେଉଁଟାକି ତୁମେ ଜାଣିଥିବ ଆକାଉଣ୍ଟିଂ ପ୍ରିନ୍ସିପଲ୍ଟା, ଏଇଟା ଗୋଟେ ଜେନେରାଲି ଆକ୍ସେପ୍ଟେଡ୍ ଆକାଉଣ୍ଟିଂ ପ୍ରିନ୍ସିପଲ୍ କୁହାଯାଏ। ଏଠି ଗୋଟେ ଗୋଇଂ କନସର୍ନ ଅଛି ପ୍ରିନ୍ସିପଲ୍, ସେଠି ବହୁତ ଗୁଡ଼ା ଅଛି, ଦେଖିବ। ଗୋଇଂ କନସର୍ନ କନସେପ୍ଟ ଗୋଟେ ଅଛି। ତା ମାନେ କ'ଣ? ଯେତେବେଳେ ବି ଯିଏ ବିଜନେସଟା କରୁଛି ବା କମ୍ପାନୀଟା ବି ତୁମେ ବୁଝ, ଗୋଟେ ସିମ୍ପଲି ଗୋଟେ ମେସିନାରୀଟା ଯାହା ବି ହେଲା, ତ ଏଠି ସେ ଯାହା ବିଜନେସ୍ ଫାର୍ମଟା ବି ଯାହା ବି ରହିଛି, ସେ ସବୁବେଳେ ଚାହେଁ ଯେ ଲଙ୍ଗ ଟର୍ମ ଜିନିଷଟା ଚାଲିବ, କେବେ ଯେଟା ଜିନିଷଟା କି ଲିକ୍ୱିଡେଟ୍ ନ ହେବ। ଲିକ୍ୱିଡେଟ୍ କହିଲେ କ'ଣ? ୱାଇଣ୍ଡ ଅପ୍ ଯେଟା ଆମେ କହୁଛେ, ମାନେ ସେଟା ହେଉଛି ମାନେ ମୂଳପୋଛ ହେଇଯିବା, ମାନେ ବନ୍ଦ ହେଇଯିବା, ଠପ୍ ହେଇଯିବା ଯେ ବିଜନେସଟା କୁହାଯାଏ ଯେ ଜିନିଷଟା। ତ ଏଇ ଜିନିଷଟା ଯେମିତି ନ ହେବ, ବୁଝି ହେଉଛି? ତା ମାନେ ହେଉଛି ଲଙ୍ଗ ଟର୍ମ ହେଉଛି ରନିଂ କରିବ ଜିନିଷଟା କିଏ ଭଳିଆ। That is ହେଉଛି ଗୋଇଂ କନସର୍ନ କନସେପ୍ଟ। ସେଇ ପାଇଁ ଏଠି ହେଉଛି ଷ୍ଟାଣ୍ଡାର୍ଡାଇଜ୍ କରାଯାଇଥାଏ ଭ୍ୟାଲୁଏସନ୍ ମେଥଡ଼ରେ। I think clear ରହିଲା। ଦେନ୍ ନେକ୍ସଟ ଯିବା। ପଢ଼ିପାରିବ ନିଜେ ଏସବୁ ଜିନିଷ, ଓକେ। ନିଜ ଥ୍ରୋରୁ ବି ତୁମେ ତାକୁ ରିଟିନ୍ ଏଇ ମାନେ ରିଡ୍ କରିପାରିବ ଏସବୁ ଜିନିଷ। ଦେନ୍ କୁହାଯାଉଛି streamline the resolution, okay, resolution and prevent delay. ଯାହା ବି ଡିଲେ ହେଉଛି ଇନ୍ the implementation କିମ୍ବା resolution plan may adopt two part ହେଉଛି କୁହାଯାଇଛି ପାର୍ଟ ଏରେ। ଆଚ୍ଛା, ପାର୍ଟ ଏରେ ହେଉଛି କ'ଣ କରୁଛି ନା ସେ ଇନଫ୍ଲୋ ଉପରେ ହେଉଛି ସେ ଦେଖାଉଛି। ପାର୍ଟ ୱାନ୍ଟା ହେଉଛି ଇନଫ୍ଲୋ ଉପରେ, ସେକେଣ୍ଡଟା ଯଦି ଦେଖିବ ଡିଷ୍ଟ୍ରିବ୍ୟୁସନ୍ ଉପରେ। କିଏ ଭଳିଆ ମାନେ ପାର୍ଟ ୱାନ୍ ହେଉଛି ରିଜଲ୍ୟୁସନ୍ ପ୍ଲାନ୍ ସେଲ୍ ହେଉଛି ଡିଲ୍ ୱିଥ୍ ହେଉଛି, ହଁ, ସେଲ୍ ଡିଲ୍ ୱିଥ୍ ହେଉଛି inflow. Inflow in the sense ହେଉଛି payment under the resolution plan and payment of insolvency resolution process cost କେ ଭଳିଆ। କିନ୍ତୁ ପାର୍ଟ ବିଟା ହେଉଛି ତୁମର ହେଉଛି ଡିଲ୍ କରୁଛି distribution of various stake holder ମାନଙ୍କ ଭିତରେ କେ ଭଳିଆ ଇଏ ରହିବ। ଓକେ, ଇଏ ହେଉଛି ଟିକେ କ୍ଲାରିଟି ରହିଥିବା ଦରକାର। ଦେନ୍ ହେଉଛି ଗୋଟେ ବେୟାର ମିନିମମ୍ ବା ମୁଁ କହିବି ଯଦି ସିମ୍ପଲ୍ ଗୋଟେ ମିନିମମ୍ ଏଣ୍ଟାଇଟେଲମେଣ୍ଟ ଦେବା ଦରକାର, ଠିକ୍ ଅଛି, ଫାଇନାନ୍ସିଆଲ କ୍ରେଡିଟର ଗୁଡ଼ାକୁ। ତ ଯଦି ବି ଇଏ ହେଲା, ତ ଇଏ ଗୋଟେ ମେନଲି ରହିବ ଜିନିଷ ଗୁଡ଼ା, ଆଉ କିଛି ନାହିଁ ସେଇଭଳିଆ, ଠିକ୍ ଅଛି।
ହଁ, ଦେନ୍ ଏଠି ହେଉଛି ଗୋଟେ ଦେଖ ଲେଖା ହେଇଛି କାହା ଉପରେ? ଆମର IBC ଉପରେ କଥା ଦିଆଯାଇଛି। ଓକେ, ଯେଉଁ ଇନସଲଭେନ୍ସି ବ୍ୟାଙ୍କରପ୍ସି କୋଡ଼୍ କଥା ଜାଣିଛ, ଏ ସମସ୍ତେ ଜାଣିଛ, ୟାକୁ ବି ଆମେ ଡିସ୍କସ୍ କରିଛୁ, ଠିକ୍ ନା ନାହିଁ? କିନ୍ତୁ ମେନ୍ ଯଦି ୟାର କାମଟା ଆମେ ଦେଖିବା, ଇଏ ହେଉଛି କ'ଣ କରିଥାଏ? IBC କୋଡ଼୍ଟା କ'ଣ? ଇଏ ହେଉଛି ଗୋଟେ କୋଡ଼୍ଟା, ସିମ୍ପଲ୍। ଇଏ ଗୋଟେ କୋଡ଼୍ ଯେଉଁଠିକି ଯେମିତିକି ତୁମର ମାନେ କେମିତିକି କହିବି ମୁଁ, ଯେଉଁ ଇନସଲଭେନ୍ସି କହୁଛେ ଆମେ ଯେତେବେଳେ ଗୋଟେ ସିଚୁଏସନ୍ଟା ଇନସଲଭେନ୍ସି କିମ୍ବା ବ୍ୟାଙ୍କରପ୍ସି, ଏଇ ଯେ ଇଣ୍ଡିଆରେ କେମିତିକା ଗୋଟେ ୱାନ୍ ଟାଇପ୍ ଫଙ୍କସନ୍ କରିବ ମୁଁ କହିବି। ତ ବିଜନେସ୍ କରିବା ପାଇଁ ଗୋଟେ ସ୍ୱାଧୀନ ଦେବ, ଇଣ୍ଡିପେଣ୍ଡେଣ୍ଟ କରିବ। ଆଉ କ'ଣ ବିଜନେସ୍ର ଗୋଟେ ଏକ୍ଜିଷ୍ଟ ମାନେ ହେଇପାରୁନଥିବେ ଦେଖିବ, ତ ସେଇ ଜିନିଷଟାକୁ ବି ମଧ୍ୟ ଇଣ୍ଡିପେଣ୍ଡେଣ୍ଟ ଦେବ। ପାର୍ଟନରସିପ୍ ଫାର୍ମ ଗୁଡ଼ାରେ ଯେତେବେଳେ ଏତେ ଗୁଡ଼ା ହେଉଛି ଓନର୍ ଆସିଯାଇଥିବେ, ତ ସେଠି ଏକ୍ଜିଷ୍ଟ ହିଁ କିଛି କରିପାରୁନଥିବେ, ତ ସିଏ ଗୋଟେ ଧ୍ୟାନ ଦେବା ଦରକାର, ବୁଝି ହେଉଛି? ତ ଇଏ ହେଉଛି ଥିଲା କଥା, ଲେଖା ବି ହେଇଛି ସେଇ ଜିନିଷ। It consolidated and amended the law relating to reorganization and insolvency resolution of the corporate person, partnership firm and individual. ତା ମାନେ କ'ଣ? ପାର୍ଟନରସିପ୍ ଫାର୍ମ, ଇଣ୍ଡିଭିଜୁଆଲ କହିଲେ ଏସବୁ ଜିନିଷ କ'ଣ ବୁଝୁଛ ମୋତେ କୁହନା। ସିମ୍ପଲ୍, ପାର୍ଟନରସିପ୍ ଫାର୍ମ ଏସବୁ ନ୍ୟୁଜ୍ରେ ବି ରହିଥାଏ, ଠିକ୍ ନା ନାହିଁ? କେତେବେଳେ ବି ଶୁଣୁଥିବ। ଦେଖ, ସପୋଜ ଇଏ ହେଉଛି ଗୋଟେ ବିଜନେସ୍, ଠିକ୍? ଇଏ ହେଉଛି ବିଜନେସ୍, ଧର ବିଜନେସ୍। ତ ଏ ବିଜନେସ୍ରେ ସପୋଜ ଇଏ ହେଉଛି XYZ Ramhari, ଇଏ ହେଉଛି କ'ଣ ନା ଓନର୍। ସପୋଜ ଇଏ ବି ଗୋଟେ ବିଜନେସ୍, ଇଏ ବି ଗୋଟେ ବିଜନେସ୍। ଏଠି ହେଉଛି ସପୋଜ ହେଉଛି ରାମ ବି ଅଛି, ହରି ବି ଅଛି, XYZ, XY ବହୁତ ଗୁଡ଼ା ଅଛନ୍ତି ଏଠି, ଓନର୍ ଅଛନ୍ତି। ତା ବିଜନେସ୍ର ବି ତ ଓନର୍ ରହିବେ ନା। ତା ମାନେ ଯେତେବେଳେ ସିଙ୍ଗଲ ଓନର୍ ଇଣ୍ଡିଭିଜୁଆଲ ରହିବେ, ସେଇ ଜିନିଷଟାକୁ ଆମେ ପ୍ରୋପ୍ରାଇଟରସିପ୍ କୁହାଯାଏ ବୋଧେ, I think ପ୍ରୋପ୍ରାଇଟରସିପ୍ କୁହାଯାଏ। ଆଉ ଯେତେବେଳେ ମେନି ଓନର୍ ଆସିଯିବେ, ସେତେବେଳେ ପାର୍ଟନରସିପ୍ କହୁଛେ ଆମେ ସେଇ ଜିନିଷଟାକୁ। I think clear ରହିଲା। ତ ଏଇ ଜିନିଷ ସବୁ ଲେଖା ହେଇଛି, partnership firm, individual, okay, corporate person. ତ ଇଏ ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ, ଟର୍ମ ଜାଣିବା ଦରକାର, ଆଉ କିଛି ନାହିଁ। ଆଚ୍ଛା, ଆଉ ଗୋଟେ ବି କୁହାଯାଏ ଯେଭଳିଆ ମାନେ ତୁମେ ଜାଣିଥିବ, ଯେମିତି ବେଶୀ ଲୋକରେ ମଶା ମରେନି, ଏଇଭଳିଆ କୁହାଯାଏ, ଠିକ୍ ନା ନାହିଁ? ତ ତାମାନେ ଏଇଠି ଯଦି ଦେଖିବ ବହୁତ ଲୋକ ହେବେ ମାନେ ଏଇଠି ତ ଝଗଡ଼ା ହେବ ହିଁ ହେବ ଦିନେ ନା ଦିନେ, ଠିକ୍ ଅଛି? ତାମାନେ ଏଇଠି ଡିସ୍ପ୍ୟୁଟ୍ ଯେତେବେଳେ ବି ହେବ, ଡିସ୍ପ୍ୟୁଟ୍ ଯେତେବେଳେ ହେବ, ଏମାନେ ଯିବେ ହେଉଛି କେଉଁଠିକି? କୋର୍ଟକୁ ଯିବେ। ଆଉ କୋର୍ଟ କ'ଣ କହିବ? କୋର୍ଟ ହେଉଛି ଗଭର୍ଣ୍ଣମେଣ୍ଟକୁ, ଆମ ଲେଜିସ୍ଲେଟିଭକୁ କହିବ ଯେ ଏମାନଙ୍କର ପାଇଁ କିଛି ଗୋଟେ ରୁଲ୍ ବନାଉ, ରୁଲ୍ ବନାଉ, ଯେ ରୁଲ୍ରେ ଏମାନେ ସବୁ ଚାଲିବେ। ରୁଲ୍ କୁହ, ଲୋଡ଼ କୁହ, ମାନେ କ'ଣ ଲ କୁହ, ଆକ୍ଟ କୁହ, କିଛି ଗୋଟେ ବନାଅ ଯେମାନେ କି ଏମାନେ ହେଉଛି ତାଙ୍କର ଭିତରେ ଗୋଟେ ଏଇ ରହିବ। ଆଉ ସେତେବେଳେ ବି ସେ ଜିନିଷଟା ବନେଇଥିଲା, that is ହେଉଛି ପାର୍ଟନରସିପ୍ ଆକ୍ଟ 1932 ଯେଉଁଟା ଆସିଥିଲା ତୁମର ହେଉଛି କୁହାଯାଏ। ଏଇ ଆଧାର ସେମାନେ ଚାଲିବେ। ଯେମିତିକା ତାଙ୍କର ହେଉଛି ଯଦି ବି କିଛି ବିଜନେସ୍ରେ ମାନେ ୱାନ୍ ଟାଇପ୍ ଅଫ୍ କହିବି ଯଦି କ'ଣ ଲାଭ ହେବ, ସେୟାର କରିବେ ତାଙ୍କର ଭିତରେ। ଓକେ, ଏସବୁ ଟିକେ ଧ୍ୟାନ ଦେବା ଦରକାର। ତ ମିନିମମ୍ ଆଉ ଗୋଟେ ଏଇ ଯେ ଭିଡ଼ିଓ ଭିତରେ ରହିଲେ କେତେ, ଭିଡ଼ିଓ ଭିତରେ ଯେତେବେଳେ ରହିଲେ, ଏଇଠି ହେଉଛି କେତେ ଜଣ ଲୋକ ରଖିଦେଲି। ସପୋଜ ଏଇଠି 50ରୁ ଅଧିକ ରହିପାରିବେନି। ଯଦି 50ରୁ ଅଧିକ ଆସିଗଲେ ଏ ଜିନିଷଟାକୁ ଆମେ ସେଠି ଓନର୍ କହିବାନି, ଡାଇରେକ୍ଟ କମ୍ପାନୀ କହିଦେବା ସେତେବେଳୁ, ବୁଝି ହେଉଛି? କମ୍ପାନୀ ଅଲଗା, ଇଏ ଅଲଗା। ତ ଇଏ ସବୁ ହେଉଛି ମେନ୍ ମେନ୍ ଜିନିଷ କହିଦେଲି, ଆଉ ରିମେନିଂ ଜିନିଷ ତୁମେ ତାକୁ ପଢ଼ିପାରିବ, ବୁଝିହେଲା? ତ ଇଏ ବେଶ ବେଶ ଜିନିଷ ଥିଲା। I think clear ରହୁଥିବ, ଏସବୁ କିଛି ନାହିଁ, ଠିକ୍ ଅଛି? ଆଉ ଏଠି ଗୋଟେ ଲେଖା ହେଇଛି ଦେଖ, ଏଡଜୁଡିକେଟିଂ ଅଥରିଟି ଏ ଲେଖା ହେଇଛି, that is ରହୁଛି ଏନକ୍ଲାଟ୍ ବା National Company Law Tribunal, NCLAT. NCLAT କହିଲେ କ'ଣ ବୁଝୁଛ? ଏନକ୍ଲାଟ୍ କିଛି ନୁହେଁ, ଯେଉଁ ତୁମେ ଜାଣିଛ କମ୍ପାନୀ ତୁମର ଯେଉଁ ଆକ୍ଟ 2013, ରାଇଟ୍? କମ୍ପାନୀ ଆକ୍ଟ 2013 ଅଣ୍ଡରରେ ଇଏ କନଷ୍ଟିଚ୍ୟୁଟ୍ ହେଇଥିଲା। ଯେତେବେଳେ 2016 ପାଖାପାଖି ଇଏ I think constitute ହେଇଥିଲା। ଏଇ ଯେଉଁ ଜିନିଷଟା କ'ଣ ଆଗ ବୁଝିଦିଅ। ତ ଏଇଟା ହେଉଛି କ'ଣ କରିଥାଏ? ଇଏ ହେଉଛି କାହାର ଗୋଟେ ରିକମେଣ୍ଡେସନରେ, ସେ ବି ଗୋଟେ I think ହେଉଛି ଜଷ୍ଟିସ୍ ଇରାଡି କମିଟିର ରିକମେଣ୍ଡେସନରେ I think ଇଏ ହେଉଛି କନଷ୍ଟିଚ୍ୟୁଟ୍ ହେଇଥିଲା। ଓକେ, ନ୍ୟାସନାଲ୍ ଯେଉଁ କମ୍ପାନୀ ଲ ଟ୍ରିବ୍ୟୁନାଲ। ତ ଏଠି ହେଉଛି ପାର୍ଟିକୁଲାରଲି ଯଦି ମୁଁ କହିବି, ଏଇ ଯେଉଁ କମ୍ପାନୀ ଗୁଡ଼ା ଏଇଠି ଆମେ ଯେଉଁ ବାରମ୍ବାର ଲିକ୍ୱିଡେସନ୍ କହୁଛେ, ଠିକ୍ ଅଛି? ତ that is ହେଉଛି, that means ହେଉଛି ୱାଇଣ୍ଡ ଅପ୍, ଯେଉଁଟା କି ହେଭି ଲସ୍ କାରଣରୁ କମ୍ପାନୀ ଗୁଡ଼ାକ ବନ୍ଦ ହେବା ପାଇଁ ବାଧ୍ୟ ହୁଅନ୍ତି ଯେ ଜିନିଷଟା ସିମ୍ପଲି। ତ ସେଇ ଜିନିଷଟାକୁ ରଖିବା ପାଇଁ ୱାନ୍ ଟାଇପ୍ ଅଫ୍ ତାଙ୍କର ଗୋଟେ ଏଇ ଦେବା ପାଇଁ ଗୋଟେ ମାନେ କ'ଣ କହିବି, ମାନେ that is ହେଉଛି particularly law relating to insolvency and ହେଉଛି wind up of the company, right? ତ ଇଏ ହେଉଛି ସିମ୍ପଲ୍ ଥିଲା, ଏଇ ପାଇଁ ହେଉଛି ଏଇ ଜିନିଷଟା ଆଣାହେଇଥିଲା। ତ that is ଏଇ ପାର୍ଟିକୁଲାରଲି ଏଇଠି କ'ଣ ଲେଖା ହେଇଛି ଦେଖ, ପିଲର ଅଫ୍ ହେଉଛି IBC ecosystem, that is ରହୁଛି Insolvency and Bankruptcy Board of India. It is responsible for implementing the IBC, right, and perform the quasi ତୁମେ ଯେଉଁ ଲେଜିସ୍ଲେଟିଭ୍ କୁହ, ଏକ୍ଜିକ୍ୟୁଟିଭ୍ ଆଣ୍ଡ ହେଉଛି କ୍ୱାଜି ଜୁଡ଼ିସିଆଲ ଫଙ୍କସନ୍ ସାଇମଲ୍ଟେନିୟସଲି। ତ ଇଏ ହେଉଛି ଇମ୍ପୋର୍ଟାଣ୍ଟ। ଦେନ୍ ହେଉଛି ଏଡଜୁଡିକେଟିଂ ଅଥରିଟି। ଯଦି ବି କିଛି ଆସିଲା, ମାନେ ଡିସ୍ପ୍ୟୁଟ୍ ଆସିଲା କିମ୍ବା କିଛି ଗୋଟେ ୱାଇଣ୍ଡ ଅପ୍ କଥା ଆସିଲା କିମ୍ବା ହେଭି ଲସ୍ ଯେହେତୁ, ତ ଏଇସବୁ ଜିନିଷରେ ସେ ହେଉଛି ଏଡଜୁଡିକେଟିଂ ଅଥରିଟି, ମାନେ ମିଡ଼ିଏଟ୍ କରିବ। ଓକେ, ଆଣ୍ଡ ଇନସଲଭେନ୍ସି ରିଜଲ୍ୟୁସନ୍ ଗୋଟେ ଇଏ କରିବ, ଲିକ୍ୱିଡ଼ ସେଇ ଜିନିଷ ଲେଖା ହେଇଛି ଦେଖ, ୱାଇଣ୍ଡ ଅପ୍ କଥା କହୁଥିଲି, liquidation process of a corporate person। ତ ସେଇ ପାଇଁ DRT, that is ରହୁଛି କୁହାଯାଏ ଡେପ୍ଟ ରିକଭରି ଟ୍ରିବ୍ୟୁନାଲ। ୟା ଉପରେ ତୁମେ ଶୁଣିଛ, ସରଫାସି ଆକ୍ଟରେ ବି ମୁଁ ବାରମ୍ବାର କହିଛି ଏ ଜିନିଷ, ଠିକ୍ ଅଛି। ତ ସରଫାସି ଆକ୍ଟରେ ଯେତେବେଳେ ଏଇଠି ବି ତୁମ ଲେଖା ହେଇଥିବ, I think SARFAESI Act ଦେଖ, ଏଇଠି ଦେଖ, ଏଇଠି ଦେଖ, ଓକେ, ଡାଟା ରିକଭରି ଟ୍ରିବ୍ୟୁନାଲ, ଏଇଠି ସରଫାସି ଆକ୍ଟ 2002, ୟା ଉପରେ ବି ଆମେ ଆଲୋଚନା କରିଛୁ। ସେତେବେଳେ ଗୋଟେ ବ୍ୟାଙ୍କ ହେଉଛି ଏଇଠି କ'ଣ କହୁଥିଲା ସରଫାସି ଆକ୍ଟରେ, ଲୋକ ଅଦାଲତ କୁହ, ସରଫାସି ଆକ୍ଟରେ ବ୍ୟାଙ୍କ କ'ଣ କହିଥିଲା? ତ ସିଧା ସିଧା ତୁମେ ପଢ଼ିବ ଏସବୁ ଜିନିଷ, ଓକେ। ତ ଦେଖ, ବ୍ୟାଙ୍କରୁ ମାନେ ବ୍ୟାଙ୍କ ମାନେ ଗୋଟେ ନେଇପାରିବ ଗୋଟେ ପୋଜିସନ୍, କିଏ ଭଳିଆ ଡିଫଲ୍ଟର ଗୁଡ଼ା ରହୁଛି, ତାଙ୍କର ପୋଜିସନ୍ କେମିତିକା ଅଛି, ତ ୱିଥାଉଟ୍ ମାନେ ରିକ୍ୱାରିଂ କୋର୍ଟ ଅର୍ଡ଼ର ଯଦି ଯେ ଜିନିଷଟା କହିପାରିବେ ମୁଁ, ସେ ନେଇପାରିବ ତାଙ୍କର ପୋଜିସନ୍, ତେବେ ଯାଇକିନା ସେ ଜାଣିପାରିବ ନା ଆକ୍ଚୁଆଲି କ'ଣ ରହୁଛି କ'ଣ ନାହିଁ। ତ ଇଏ ହେଉଛି ଥିଲା କଥା। ଥାର୍ଡ଼ ପାର୍ଟିକୁ କେତେବେଳେ କ'ଣ କରାଯିବ, ଏ ତାର ଉପରେ ବହୁତ ଆଲୋଚନା ବି ମଧ୍ୟ କରିଦେଇଥିଲି ଆଗରୁ, ଓକେ। ତ ଯେଉଁମାନେ ଇଚ୍ଛୁକ ଅଛ ସେସବୁ ଯାଇ ପୁରୁଣା ଭିଡ଼ିଓ ସବୁ ଦେଖିପାରିବ। ତ ଏଠି ଆଉ କ'ଣ କ'ଣ ଦିଆଯାଇଛି ଦେଖ, ସିମ୍ପଲ୍। ଆମେ କେଉଁଠି ଥିଲେ? ଏଇଠି ଥିଲେ, ହଁ। ଟାଇମ୍ ବାଉଣ୍ଡ ମେନରରେ ଆଉ କ'ଣ? It ensure the resolution in ହେଉଛି ଟାଇମ୍ ବାଉଣ୍ଡ ମେନର ଫର୍ ହେଉଛି ମ୍ୟାକ୍ସିମାଇଜେସନ୍ ଅଫ୍ ଭ୍ୟାଲୁ। ମୁଁ କ'ଣ କହିଲି? ଗୋଟେ ଆସେଟ୍କୁ ଗୋଟେ ଶାଗ ମାଛ ଦରରେ ତ ତୁମେ ବିକିପାରିବନି, ତ ତାକୁ ଗୋଟେ ମ୍ୟାକ୍ସିମାଇଜ୍, ଗୋଟେ ଭ୍ୟାଲୁ ଷ୍ଟାଣ୍ଡାର୍ଡ଼ାଇଜ୍ କରିବା ଦରକାର, ବୁଝି ହେଉଛି? ତ ଟାଇମ୍ ବାଉଣ୍ଡ ୱିଥିନ୍ ମେନର, ଏମିତି ନୁହେଁ ଯେ କରୁଥିବ ଜିନିଷକୁ କରୁଥିବ ଟାଇମ୍ ନେଇକିନା। ତ ମେନଲି ତାକୁ ଗୋଟେ ଟାଇମ୍ ବାଉଣ୍ଡ ମେନରରେ ଏଇସବୁ ଜିନିଷରେ ଭ୍ୟାଲୁଏସନ୍ ଅଫ୍ ଆସେଟ୍, ଆସେଟ୍ ଗୁଡ଼ାର ଭ୍ୟାଲୁଏସନ୍ ଦିଆଯିବ। ଦେନ୍ ପ୍ରୋଭାଇଡ଼ ଆଣ୍ଡ ହେଉଛି ଏକ୍ଜିଟ୍ ମେକାନିଜିମ୍। ମୁଁ କ'ଣ କହିଲି? ଗୋଟେ ବିଜନେସ୍ରୁ ଏକ୍ଜିଷ୍ଟ କରିବା ପାଇଁ ମଧ୍ୟ ଗୋଟେ ସ୍ୱାଧୀନ ଥିବା ଦରକାର, ଇଣ୍ଡିପେଣ୍ଡେଣ୍ଟ, ବାହାରି ପାରୁନଥିବେ ସେଇଠି ଯଦି for a corporate person that not default ହେଉଛି ଥ୍ରୁ ଭଲେଣ୍ଟାରୀ ଲିକ୍ୱିଡ଼ିଟି ପ୍ରୋସେସ୍। ଆଉ ଭଲେଣ୍ଟାରୀ ଲିକ୍ୱିଡ଼ିଟି ପ୍ରୋସେସ୍ କହିଲେ କ'ଣ ଜିନିଷଟା ବୁଝୁଛ ତ? ନିଜ ଇଚ୍ଛାଗତ ଭାବରେ ଯେଟା କୁହାଯାଏ ଯେ ଜିନିଷଟା, ଠିକ୍ ଅଛି। ଆରେ ଯେଉଁ କମ୍ପାନୀ ଆକ୍ଟ ତୁମ 2013 ଥିଲା, ସେଠି କ'ଣ ଥିଲା? ସିଡ୍ୟୁଲ୍ 1ରେ ତ ହିଁ ତାଙ୍କୁ ତୁମର ଥିଲା ହେଉଛି ମେମୋରାଣ୍ଡମ୍ ଅଫ୍ ଆସୋସିଏସନ୍, ଗୋଟେ କମ୍ପାନୀର କିଭଳିଆ ଇଏ କରାଯିବ, ଠିକ୍ ଅଛି। ତ ଇଏ ହେଉଛି ଥିଲା ଇମ୍ପୋର୍ଟାଣ୍ଟ ଜିନିଷ ଥିଲା। ତାପରେ ଯଦି ଦେଖିବା ଆହୁରି ବି ବହୁତ ଜିନିଷ ରହିଛି, ତ ସେସବୁ ଆମେ ଯିବାନି। ଦେନ୍ ଏଇଠି ଦେଖିବା ସିଗ୍ନିଫିକାନ୍ସ ଅଫ୍ the IBC। ତା ପୂର୍ବରୁ ଏଇଟା ଦେଖ, ପିଲର କ'ଣ କ'ଣ ରହିଛି IBC ସିଷ୍ଟମର। ପ୍ରଥମଟା ବୁଝେଇଲି, ସେକେଣ୍ଡଟା ରହିଲା ହେଉଛି ଆଡଜୁଡିକେଟିଂ ଅଥରିଟି, AA, okay. ତ ଏଟା କଥା ଆମେ କହିଲେ ଏ ଆଉ କହିବନି ମୋତେ ଯେ that ହେଉଛି ଡେପ୍ଟ ହେଉଛି ରିକଭରି ଯେଉଁ ତୁମର ହେଉଛି ଟ୍ରିବ୍ୟୁନାଲ। ତ ଇଏ ହେଉଛି ଥିଲା କଥା। ଦେନ୍ ହେଉଛି ତୁମେ ଦେଖିବ ଇଣ୍ଡିଭିଜୁଆଲ ହଉ କିମ୍ବା ପାର୍ଟନରସିପ୍ ଫାର୍ମ ହଉ, ତାର ରିଲେଟେଡ୍ ସବୁ ଲ ରହିଲା, ଠିକ୍ ଅଛି, ଆଉ କିଛି ନୁହେଁ। ଅପିଲ ଯଦି ବି କିଛି ଥିବ ଏଇ ଜାଗାରେ କରିପାରିବ ଏନକ୍ଲାଟ୍ରେ, okay. Then insolvency professional, IP ଆମେ କହୁଛେ, specialized cadre of the professionals enrolled as a member in a IPA and register of the board, that is ହେଉଛି professional will ହେଉଛି administer resolution process, then manage ହେଉଛି asset of the debtor, clear, and provide information for creditor to assist them in ହେଉଛି decision making। ଆଉ ଡେଟର କ୍ରେଡିଟର କେବେ କନଫ୍ୟୁଜ୍ ହେବନି। ଦେଖ, ବିଜନେସ୍ ପାଇଁ ଗୋଟେ ଡେଟର କ୍ରେଡିଟର ନାଇଁ, ଡେଟର ହେଉଛି ତୁମର ଯଦି କ୍ରେଡିଟର ଯେଉଁ ଜିନିଷଟା, କିନ୍ତୁ ବ୍ୟାଙ୍କିଂ ସିଷ୍ଟମ୍ ଯେଉଁ ବ୍ୟାଙ୍କ ଚାଲୁଛି ତାର ପାଇଁ ଟିକେ ହେଉଛି ଅଲଗା, ତାର ଉଲ୍ଟାଟା ହେଇଯାଏ, ବୁଝି ହେଉଛି? ଯେତେବେଳେ ଗୋଟେ ମେସେଜ ଆସେନି ନା ଯେଉଁ ତୁମର ବ୍ୟାଙ୍କରେ ହେଉଛି କ୍ରେଡିଟେଡ୍ ହେଇଗଲା ଏତିକି ଟଙ୍କା କିମ୍ବା ଏତିକି ଟଙ୍କା ଡେବିଟେଡ୍ ହେଇଗଲା, ତା ମାନେ ହେଉଛି ଯେଟା ଏଟାର ଅଲଗା। ସେଇଥିପାଇଁ ଡେଟର ଡେପ୍ଟ ଆଉ ହେଉଛି କ୍ରେଡିଟ୍ ଯାର ହେଉଛି ଡେଫିନେସନ୍ ପ୍ରପର୍ ନାହିଁ, ଆକାଉଣ୍ଟାନ୍ସି ଯେଉଁମାନେ ବି ଜାଣିଥିବ, ଓକେ। ତ ଇଏ ହେଉଛି ଟିକେ ଧ୍ୟାନ ଦେଉଥିବ ସେସବୁ ଜିନିଷ, କିନ୍ତୁ ମୁଁ ଗୋଟେ ବୁଝେଇବା ପାଇଁ ଗୋଟେ ଓଭରଅଲ୍ ଏଇରେ ଗୋଟେ କହିଦେଉଛି, ଆଉ କିଛି ନାହିଁ। ଦେନ୍ ହେଉଛି ଦେଖିବ ଇନସଲଭେନ୍ସି ଯେଉଁ ପ୍ରଫେସନାଲ ଏଜେନ୍ସି IPA, ଇଏ ହେଉଛି responsible for professional development of IP and ହେଉଛି ଇଏ ସାର୍ଟିଫିକେଟ୍ ଦେବ, ସାର୍ଟିଫାଇ କରିବ ଜିନିଷଟା ଇନସଲଭେନ୍ସି ପ୍ରଫେସନାଲ ଗୁଡ଼ାକୁ, ଏଣ୍ଡ ଏନଫୋର୍ସ କରିବ କୋଡ୍ ଅଫ୍ ହେଉଛି conduct for their performance, okay, ଯାହା ବି ଲ ଦ୍ୱାରା ରହିଥିବ। ଦେନ୍ IO ହେଉଛି ଇଏ ହେଉଛି କୋଲାବରେଟେଡ୍, ଇଏ ଦରକାର ନାହିଁ ଏତେ, ଫାଇନାନ୍ସିଆଲ ଇନଫର୍ମେସନ୍ ଯେକୌଣସି ପର୍ସନକୁ। କିନ୍ତୁ ଏଇ ଜିନିଷଟା ଟିକେ ଜାଣ, ଇନସଲଭେନ୍ସି କ'ଣ ଏବେ I think clear ହେଲା। ଇଏ ଗୋଟେ କିଛି ନାହିଁ ସିଚୁଏସନ୍ ଯେତେବେଳେ when individual ହଉ କିମ୍ବା ଗୋଟେ company can no longer meet their financial obligation, ସେମାନେ ଆଉ ମିଟ୍କୁ ହିଁ କରିପାରୁନଥିବେ to lender as a debt ହେଉଛି ବିକମ୍ ଡ୍ୟୁ, ଯେହେତୁ ଡ୍ୟୁ ରହିଯାଇଛି ଋଣ, ଆଉ କ'ଣ କରିବେ ସେଇଠି, ବୁଝି ହେଉଛି? ଦେବାଳିଆ ଘୋଷିତ କରିବେ ନିଜକୁ। ତ that is ହେଉଛି ଥିଲା କଥା। ବ୍ୟାଙ୍କରପ୍ସି କହିଲେ it is an legal proceeding ଯେଉଁଟାକି initiated when a persons or a business is unable। ଆଚ୍ଛା, ବିଜନେସ୍ର ଜାଣିଥିବ ଯେଉଁ ଆକାଉଣ୍ଟ, ବିଜନେସ୍ ଏଣ୍ଟିଟି ଗୁଡ଼ା ଅଲଗା ପ୍ରକାର, ଯେଭଳିଆ ହେଉଛି ମେସର ଆକାଉଣ୍ଟ କୁହାଯାଏ ବିଜନେସ୍ ଆକାଉଣ୍ଟ ଗୁଡ଼ାକୁ, ରାଇଟ୍? ଯେଭଳିଆ ଆମେ ରହୁଛି କ'ଣ ଲଗାଉଛେ ନା ଆଗରେ ମିଷ୍ଟର ମିସେସ୍ ଏଇସବୁ ଯେ ଲାଗୁଛି, ସେଇଭଳିଆ ବିଜନେସ୍ ଆଗରେ ମେସର କୁହାଯାଏ। That is ହେଉଛି MS, ଏଇଭଳିଆ କ'ଣ ଲେଖାଯାଏ, ଓକେ। ଇଏ ହେଉଛି ଥିଲା କଥା। ଦେନ୍ ଅନଏବଲ୍ ଟୁ ରିପେ ହେଉଛି ଆଉଟଷ୍ଟାଣ୍ଡିଂ ଡେପ୍ଟ ଆଣ୍ଡ ହେଉଛି ଅବ୍ଲିଗେସନ୍। ଆଉ ଗୋଟେ ଏଠି କ'ଣ ଦେଇଛି? ହେୟାର କଟ୍। ହେୟାର କଟ୍ ମାନେ କ'ଣ? ତ that is ହେଉଛି ଏ ହେଉଛି ସିମ୍ପଲ୍ ଜିନିଷ। ଦେଖ, ହେୟାର କଟ୍ is ହେଉଛି ଡେପ୍ଟ ଫରଗନ୍ ବାଇ ଦ ହେଉଛି lender as a share of the outstanding ଯେଉଁ କ୍ଲେମ୍ କରାଯାଇଥାଏ। ସପୋଜ ମୁଁ କହିବି ଇଏ ହେଉଛି ଧାର ଦେଉଛି, ଇଏ ହେଉଛି ଧାର ନେଉଛି, କ୍ଲିୟର? ଇଏ that is ହେଉଛି ଲେଣ୍ଡର କୁହ ତୁମେ। ତ ଲେଣ୍ଡର ସପୋଜ ଦେଇଥିଲା ହେଉଛି କେତେ? 100 ଟଙ୍କା ଦେଇଥିଲା।
ଇଏ ବିଚରା ଆଉ ଯିଏ ବରୋଅର ଯେଉଁଟା କହୁଛେ ଆମେ, ଯିଏ ଆଉ ଇଏ ଆଉ ଦେଇପାରୁନି ତାକୁ, ସପୋଜ ଇଏ କହୁ ଯଦି ଦେଇପାରୁନି, ଇଏ କହୁଛି ଯେ ହଉ ଏଟଲିଷ୍ଟ 80 ଟଙ୍କା ହେଲେ ଦେ, ସେ ଯଦି ବି ଆଉ 20 ଟଙ୍କା ହେୟାର କଟ୍ରେ ଆମେ ଛାଡ଼ିଦେବା, ତାମାନେ ବୁଝ। ଓକେ, ତ that is ହେଉଛି ହେୟାର କଟ୍। ଇଏ ହେଉଛି ଯଦି ବୁଝିବ ଆମେ ହେଉଛି haircut is a debt forgone by lender as a share of the outstanding claim, simple, right? ତ ସିଗ୍ନିଫିକାନ୍ସ କ'ଣ ରହୁଛି ଦେଖ। ସିଗ୍ନିଫିକାନ୍ସ ଅଫ୍ IBC କହିଲେ ଇଏ ହେଉଛି ଡେଫିନେଟଲି ଟାଇମ୍ ଭ୍ୟାଲୁରେ ଗୋଟେ ଜିନିଷଟା ହେବ, okay, time value of the money. Then cut ହେଉଛି necessity for resolution time bound ମ୍ୟାନରରେ ହେବ। ଇଏ ହେଉଛି ଗୋଟେ ରହିଲା। ସେକେଣ୍ଡ ଦେଖିବା ହେଉଛି ଫ୍ରିଲି ଆପ୍ ହେଉଛି economic resources of the circular money, ଇଏ ବି ହେବ। ଏକ୍ଜିଟ୍ ୱିଥିନ୍ ଦ ହେଉଛି ଲିଷ୍ଟ ଡିସ୍ପ୍ରୁସନ୍ ଡିସରୁପ୍ଟ ହେଇକିନା ମଧ୍ୟ ବହୁତ ଅଳ୍ପ। ଓକେ, ଦେନ୍ ହେଉଛି କ୍ରେଡ଼ିଟ୍ କଲଚର, ୟା କଥା କହିଲି ମୁଁ ସିମ୍ପଲି, କାରଣ ବହୁତ ଜିନିଷ ପେଣ୍ଡିଂ ରହୁଛି। ଓକେ, ଇଜ୍ ଅଫ୍ ଡୁଇଂ ବିଜନେସ୍କୁ ଡେଫିନେଟଲି ଜିନିଷଟା ଇମ୍ପ୍ରୁଭ୍ କରିବ। ଇଜ୍ ଅଫ୍ ଡୁଇଂ ବିଜନେସ୍ ଯେଭଳିଆ ତୁମର ମୋର ଯେଉଁ FDIକୁ ଯଦି ଆଟ୍ରାକ୍ଟ କରିବ ଏଇସବୁ ଜିନିଷଟା ଆମେ ସେଟ୍ କଲେ, ସେଇପାଇଁ ଏଇ ଜିନିଷ ପ୍ରତି ଧ୍ୟାନ ଦେବା ଦରକାର। ନହେଲେ ଯଦି ଏଇସବୁ ଜିନିଷରେ ଯଦି ସେଇଭଳିଆ ପେଣ୍ଡିଂ ରହିଥିବ, କେହି କିଏ ଆସିବେ ଏଇଠି ଏଇ କରିବା ପାଇଁ? କେବେ ନାହିଁ ନା, କି ଇନଭେଷ୍ଟ ହିଁ କରିବେନି। ତ promoted the interest of the small investor, ଯଦି ବି ଛୋଟ ତାଙ୍କର ହେଉଛି ଗୁଡ଼ା କ'ଣ ଇଣ୍ଟରେଷ୍ଟରେ ଆମେ ଜିନିଷଟାକୁ କରିବା ବି ଦରକାର, କ'ଣ ଲୁପ୍ ହୋଲ୍ ରହୁଛି ତାକୁ ଦେଖିକିନା। ଦେନ୍ ଚ୍ୟାଲେଞ୍ଜେସ୍ କ'ଣ ରହୁଛି ଦେଖ, ଇଏ ବହୁତ ଇମ୍ପୋର୍ଟାଣ୍ଟ, ପଚରା ବି ଯାଇପାରେ ତୁମକୁ ଇଣ୍ଟରଭ୍ୟୁ ଗୁଡ଼ାରେ ବସିଥିବ ଯେତେବେଳେ ବି। ଓକେ, ତ ପଚରା ଯିବ ଯେ କ'ଣ ରହୁଛି, ତୁମେ ଡେଫିନେଟଲି ସେ ପଏଣ୍ଟ ଆଉଟ୍ କରିପାରିବ ଯେ ହ୍ୟୁଜ୍ ବ୍ୟାକଲଗ୍ ରହୁଛି। ଏବେ ସୁଦ୍ଧା ତୁମର ହେଉଛି 13,000 କେସେସ୍ ଯଦି IBC ଅଣ୍ଡରରେ ରହୁଛି, ସେଗୁଡ଼ା ବି କିଛି ତୁମ ଚାଲିଛି 2000 ପାଖାପାଖି ସଲ୍ଭ ମାନେ କର୍ପୋରେଟ୍ ଇନସଲଭେନ୍ସି ରିଜଲ୍ୟୁସନରେ, ତାହେଲେ କେମିତି ଆଉ ଏତେ ବ୍ୟାକଲଗ୍ ରହିଲେ? ଓକେ, କିନ୍ତୁ ଲେକ୍ ଅଫ୍ NCLT ତ କରିବା ଠିକ୍ ଅଛି, ଠିକ୍ ଅଛି। ତ କିନ୍ତୁ ତୁମେ ତାଙ୍କର ତାର ମାନେ ହେଉଛି ୱାନ୍ ଟାଇପ୍ ଅଫ୍ କହିବା କଥା ସେଠି ବେଞ୍ଚ ନାହିଁ, ତାର ମାନେ ପ୍ରପର୍ ଗୋଟେ ଫଙ୍କସନିଂ ଚାଲୁନଥିବ, ବୁଝି ହେଉଛି? ତ ମାନେ ଲିମିଟେଡ୍ ଜୁଡ଼ିସିଆଲ ବେଞ୍ଚ ରଖିଦେଇଛ ଷ୍ଟ୍ରେନ୍ଥ ଏଇ ପାଇଁ, ତ ସେଠି କେମିତିକା ସଲ୍ଭ ହେବ ଜିନିଷ ଗୁଡ଼ା? ଫାଇଲିଂ ହେଉଛି ରିକଭରି ବି, ଫାଇଲିଂ ରିକଭରି ହେଉଛି ରେଟ୍ ଗୁଡ଼ା, ରିକଭରି ରେଟ୍ ଏତେ ସୁଦ୍ଧା ଯଦି ଦେଖିବ ପାଖାପାଖି ଯାହା ବି ପୂର୍ବରୁ 19ରେ 43% ଯଦି ବି ହେଉଥିଲା, ସେ ଜିନିଷ ଆହୁରି କମିକିନା ତୁମର ଆସିଗଲାନି ହେଉଛି 32% 2023 ସୁଦ୍ଧା ଯଦି ଦେଖିବ। ଏମିତି ଚାଲିଲେ ଆଉ କେମିତି ହେବ? ଚ୍ୟାଲେଞ୍ଜେସ୍ ରହିବ, ଠିକ୍ ଅଛି। ଦେନ୍ ହେଉଛି ଇଏ ବି ଯଦି ଦେଖିବ ହେଉଛି ତୁମର ଲଙ୍ଗ ହେଉଛି ରିଜଲ୍ୟୁସନ୍ ପ୍ରୋସେସ୍ ଟାଇମିଂ ଦେଖ କେତେ ଲେଖା ଇନକ୍ରିଜ୍ ହେଇଗଲାଣି, ତ ମୋର ହେଉଛି 324 ଡେରୁ ତୁମ 653 ଡେ ପହଞ୍ଚିଲେଣି। ତ ଇଏ ହେଉଛି ବହୁତ କନସର୍ନର ବିଷୟ। ଦେନ୍ ହେଉଛି ଯଦି ଦେଖିବା ଆମର ହେଉଛି ଲୋ ଆପ୍ରୁଭାଲ୍ ରେଟ୍ ଅଫ୍ ହେଉଛି ରିଜଲ୍ୟୁସନ୍ ପ୍ଲାନ୍ ଗୁଡ଼ା କ'ଣ କ'ଣ ରହୁଛି। ତ ଯେଉଁ IBBI data ଅନୁସାରେ ଯଦି ଦେଖିବା, ମେଜର ଦେଖ ମେଜରିଟି ଅଫ୍ the ହେଉଛି କେସେସ୍ ଏଣ୍ଡ ଅପ୍ ୱିଥ୍ ହେଉଛି ଲିକ୍ୱିଡେସନ୍। ଆରେ ରିସଲ୍ଭ କର, ଖାଲି ୱାଇଣ୍ଡ ଅପ୍ କରି ଚାଲିଲେ ହେବ ନା ଜିନିଷଟା। ତ ସେଠି ହେଉଛି ପ୍ରପର୍ ଗୋଟେ ତାର ଯେଉଁ ଭାଇଲେଟ୍ କରୁଛି ଯେ ପ୍ରିନ୍ସିପଲ୍, ଯେ ଜିନିଷଟା ମୁଁ କ'ଣ କହିଲି, ଲଙ୍ଗ ଟର୍ମ ଯେ ଜିନିଷଟା ଚାଲିବା ଦରକାର। ଗୋଟେ ସେଟଅପ୍ କମ୍ପାନୀ ବି ଯେତେବେଳେ ସେଟଅପ୍ ହେଇଥାଏ, ତ ଜିନିଷଟା ସେ ଚାହିଁଥାଏ ଯେ ତୁମେ ଗୋଟେ ବିଜନେସ୍ କରୁଛ, ଚାହିଁବ ନା କାଲି ସେ ବିଜନେସ୍ ଚାଲିଯାଉ, ସେମିତି ହେଲେ କରିବ କ'ଣ ପାଇଁ? ତ ଯେଠି ରହୁଛି ଇଏ ହେଉଛି ଗୋଇଂ କନସର୍ନ କନସେପ୍ଟରେ, ଇଏ ହେଉଛି ଆକାଉଣ୍ଟିଂ ଗ୍ୟାପ୍ ପ୍ରିନ୍ସିପଲ୍ର ତୁମର କୁହାଯାଏ ଏସବୁ ଜିନିଷ। ଓକେ, ଇଏ ହେଉଛି ଥିଲା କଥା। ସିମ୍ପଲ୍ ହେୟାର କଟ୍ କଥା କହିଲି। ହେୟାର କଟ୍ ଦେଖ 80%, 70% ଯଦି ବି କେସ୍ ଅଛି, ସେଠୁ ବି ମଧ୍ୟ ପୁଣି ତାର ହେଉଛି 70%ରୁ 80% ପାଖାପାଖି ତୁମର ହେୟାର କଟ୍ରେ ଚାଲିଯାଉଛି। ଇଏ ହେଉଛି ଥିଲା ଓପାକ୍ୟୁ। ଦେନ୍ ହେଉଛି ଏଇଠି କମ୍ପାନୀ ହେଉଛି COC କଥା ଦେଇଛି, କମ୍ପାନୀ ଅଫ୍ କ୍ରେଡ଼ିଟର। ଓକେ, ତ ଏଇ ସବୁ କଥା। ଦେନ୍ ହେଉଛି ଷ୍ଟେପ୍ କ'ଣ କ'ଣ ନେଇଛି IBBI two improve କରିବା ପାଇଁ ହେଉଛି IBCକୁ, ତ ଇଏ ବି ଟିକେ ଜାଣିବା ଦରକାର, ଧ୍ୟାନ ଦେବା ଦରକାର। ଓକେ, ତ ଦେଖ ଏଇସବୁ ଜିନିଷ ଯେତେବେଳେ ବି ତୁମେ ଦେଖିବ ତ ବେସିକ୍ ବହୁତ ଇଏ ହେଉଛି, କିଛି ଦରକାର ନାହିଁ। କ'ଣ କ'ଣ ନେଇଛି ଦେଖ, NCLT ବେଞ୍ଚେସ୍ କଥା କୁହ, ସେଇ ସବୁ ଜିନିଷକୁ ଇନକ୍ରିଜ୍ କରିବା କଥା ଇଏ ବି ମଧ୍ୟ କହୁଛି, ସେଇଭଳିଆ କିଛି ନାହିଁ, ରାଇଟ୍? ତ ଇଏ ହେଉଛି ଥିଲା କଥା। ଆରେ ମେନଲି ଏସବୁ ଜିନିଷ ଆମେ ଯାହା ବି ପଢ଼ୁଛେ, ଇଏ କି ନାହିଁ ତୁମ ସିଲାବସ୍ରେ ଏସବୁ ପୁରା ଏକଦମ। ତ ଏଇ ଖାଲି ଇକୋନୋମିକ୍ସ ନୁହେଁ, ଏଥିକ୍ସରେ ବି ଦେଖ। ଏଥିକ୍ସରେ କ'ଣ ଅଛି? ଗୋଟେ ମୁଁ କହିବି ଯଦି ଗୋଟେ କର୍ପୋରେଟ୍ ଗଭର୍ଣ୍ଣାନ୍ସ ବହୁତ ଭଲ କରିବା ପାଇଁ ଗଭର୍ଣ୍ଣମେଣ୍ଟ ସବୁ କମ୍ପାନୀକୁ ଦେଖାଶୁଣା କରିବା, ତାମାନେ କର୍ପୋରେଟ୍ ଗଭର୍ଣ୍ଣାନ୍ସ ବୁଝି ହେଉଛି, ସବୁ କମ୍ପାନୀକୁ ଦେଖାଶୁଣା କରିବା କିମ୍ବା ତୁମ ଯେଉଁ ବୋର୍ଡ଼ ଅଫ୍ ଡିରେକ୍ଟର ଗୁଡ଼ା ଯେଉଁ ସବୁ ରହୁଛନ୍ତି କମ୍ପାନୀ ଗୁଡ଼ାରେ, ଓକେ, ସେଠି ଏଥିକ୍ସ ଲାଗୁଛି କି ନା ନାହିଁ ଚେକ୍ କରିବା ତୁମର ତ ପ୍ରଶାସନର କାମ ରହିବ ନା। ଯେତେବେଳେ ବି ତୁମେ ଆଡମିନିଷ୍ଟ୍ରେଟର ଗୋଟେ ହେବ, ତ ସେତେବେଳେ ଜାଣିପାରିବ ପ୍ରପର ଅଡ଼ିଟ୍ କମିଟି ଗୁଡ଼ାରେ ଅଡ଼ିଟ୍ ହେଉଛି ନା ନାହିଁ, ବୁଝି ହେଉଛି, କମ୍ପାନୀ ଗୁଡ଼ାରେ, ତ ତାକୁ ଦେଖିବ ତୁମେ। କାରଣ ଆମକୁ ହେଉଛି ଯେଉଁ କମ୍ପାନୀ ଆକ୍ଟ ଯେଉଁ 1956 ରହିଛି, ତ ୟାର ଗୋଟେ ସେକ୍ସନ୍ ହେଉଛି 290 ନା 92 ଅଣ୍ଡରରେ ଇଏ ହେଉଛି ଜିନିଷଟାକୁ ମ୍ୟାଣ୍ଡେଟ୍ କରାହେଇଛି, ଅଡ଼ିଟ୍ କମିଟି ଗୋଟେ କମ୍ପାନୀରେ ରହିବା ଦରକାର, ବୁଝିହେଲା? ତ ଏଇ ଜିନିଷକୁ ତୁମେ ତାକୁ ନେଇକିନା ଧ୍ୟାନ ରଖିକିନା ଜିନିଷକୁ ଚାଲିବା ଦରକାର। କାରଣ ଦେଖ ଗୋଟେ ଏଠି ସିମ୍ପଲ୍ ଜିନିଷ ବୁଝେଇ ଦେଉଛି, ଆଉ ସବୁ ନିଜେ ଟିକେ ପଢ଼ିବ ଜିନିଷ ଗୁଡ଼ା। ଓକେ, ସବୁ କହିଦେଲି ମେନ୍ ମେନ୍ ଜିନିଷ। ଦେନ୍ ଅଡ଼ିଟ୍ଟା କ'ଣ? ଅଡ଼ିଟ୍ ଗୋଟେ ଅଲଗା ଜିନିଷ ଦେଖ, ଆଉ ଗୋଟେ ଇନଭେଷ୍ଟିଗେସନ୍ ଯେଉଁ କହୁଛେ ଆମେ।
ଇନଭେଷ୍ଟିଗେସନ୍ ମାନେ ପୋଲିସ ଇନଭେଷ୍ଟିଗେସନ୍ ଯେଉଁ ତୁମର କ୍ରାଇମ୍ ଫ୍ରାଇମ୍ରେ ସେସବୁ ନାହିଁ। ଏଠି ଦେଖ, କମ୍ପାନୀ ରିଲେଟେଡ୍ ଯେଟା କହୁଛି, ଓକେ। ଅଡ଼ିଟ୍ ଯେଉଁଟା ତୁମେ ମାର୍କ କରିବ, ଇଏ ହେଉଛି ୱାନ୍ ଇୟର୍ରେ ପ୍ରାୟତଃ ହୋଇଥାଏ, ଓକେ। ଆଉ ଇନଭେଷ୍ଟିଗେସନ୍ ଜିନିଷଟା ସବୁବେଳେ 3 ବର୍ଷ ହେଉ, 4 ବର୍ଷରେ ଥରେ ହେଉ କିମ୍ବା 5 ବର୍ଷରେ ଥରେ, ନା 3 5 ନୁହେଁ, that ହେଉଛି 3 5 7, ରାଇଟ୍? 3 5 7 ଇୟର୍ରେ ଥରେ ଲେଖା ଇଏ ହେଉଛି ଇନଭେଷ୍ଟିଗେସନ୍ ହେଇଥାଏ। ଆଉ ଇନଭେଷ୍ଟିଗେସନ୍ଟା ଭଲେଣ୍ଟାରୀ ଜିନିଷଟା, ବୁଝିହେଲା? ଇନଭେଷ୍ଟିଗେସନ୍ଟା ମାଇଣ୍ଡ ରଖିବ, ଭଲେଣ୍ଟାରୀ ଜିନିଷଟା। ଇଏ ପଚାରିଦେବେ ଛୋଟ ଛୋଟ ଟର୍ମ ଗୁଡ଼ା କେତେବେଳେ, ଓକେ। ଆଉ ଅଡ଼ିଟ୍ ଗୁଡ଼ା ହେଉଛି ତୁମର କ'ଣ ନା ଇଏ ସିମ୍ପଲି ହେଉଛି ଲିଗାଲି କମ୍ପଲସରି ଜିନିଷଟା ଆସିଯାଇଥାଏ। ଅଡ଼ିଟ୍ ବି ବିଭିନ୍ନ ପ୍ରକାର ଅଛି, କିନ୍ତୁ ମେନଲି ଆମର ପ୍ରବିଧାନ ଯେଭଳିଆ କାଜ କଥା ତୁମେ ଶୁଣିଥିବ, CAG କାଜ, ଠିକ୍ ଅଛି? ଆମର ଯେଉଁ ଲକ୍ଷ୍ମୀକାନ୍ତ ଯେଉଁମାନେ ପଢ଼ୁଛ, ତ ସେଇ ସବୁ ଜିନିଷ ଇଏ ବି ଭେରି ଇମ୍ପୋର୍ଟାଣ୍ଟ ହେଇଯାଏ ସେଇ ପାଇଁ, ରାଇଟ୍? ତ ଏଠି ହେଉଛି କ'ଣ କ'ଣ ଷ୍ଟେପ୍ ଦିଆଯାଇଛି ଦେଖ। ଷ୍ଟେପ୍ ଏଇଥିପାଇଁ that is ରହୁଛି step taken by IBBI increasing the ହେଉଛି number of NCLT benches and ହେଉଛି ଏକ୍ସପାଣ୍ଡ ହଁ extending time line for filing case claiming ନାଇଁ କ୍ଲେମ୍ ଗୁଡ଼ା, ରାଇଟ୍? ତ ଏଇଟା ହେଉଛି ଅଡ଼ିଟ୍ କଥା ଲେଖା ହେଇଛି, ସେଇ ପାଇଁ ଏତେ ବୁଝେଇଦେଲି ସେଇଟା। Then it authorize the COC to request an audit during the CIRP and ଯେଉଁ ଜିନିଷ ଏନହାନ୍ସ କରିବ ହେଉଛି ଟ୍ରାନ୍ସପରେନ୍ସି, ଆକାଉଣ୍ଟେବିଲିଟିକୁ, ବୁଝି ହେଉଛି? ଦେଖେଇବ ଗୋଟେ, ଦର୍ଶେଇବ ଏସବୁ ଜିନିଷ। ଅଡ଼ିଟ୍ଟା ୟୁଜୁଆଲି ତୁମର କ'ଣ କହିଲି, ୱାନ୍ ଇୟର୍ରେ ଥରେ କୁହାଯାଏ। ଗୋଟେ ଫ୍ରଡ଼୍ ହେଉଥିବ କିମ୍ବା କିଛି ଗୋଟେ ଏଇ ହେଉଥିବ, ଏଇ ଜିନିଷକୁ ମାନେ ପ୍ରପରଲି ଦିଆଯାଇଥାଏ। ଯଦି କୋର୍ଟ କହିଲା ତାହେଲେ ୟାକୁ ସେମାନେ କରିବା ପାଇଁ ବାଧ୍ୟ, ସେଠି ଆଉ କିଛି ନାହିଁ, ବୁଝିହେଲା? ତ ଇଏ ହେଉଛି ଥିଲା ବେସିକ୍ ବେସିକ୍ ଜିନିଷ, ଆଉ କିଛି ନାହିଁ। ଅବଜେକ୍ଟିଭ୍ ଅଫ୍ ଅଡ଼ିଟ୍ କ'ଣ ଗୁଡ଼ା କି ମୋତେ କୁହ। ଅଡ଼ିଟ୍ ବିଭିନ୍ନ ପ୍ରକାର ତୁମର ଆରେ ଯେ ଫ୍ରଡ଼୍ କହିଲେ କ'ଣ, ଯେ ଭଳିଆ ତୁମେ ଜାଣିଥିବ କମ୍ପାନୀ ଗୁଡ଼ାରେ ହେଉ କିମ୍ବା ଏଇ ଗୁଡ଼ାରେ କିମ୍ବା ମିସ୍ ଆପ୍ରୋପ୍ରିଏସନ୍ ଅଫ୍ ହେଉଛି ତାଙ୍କର ହେଉଛି କେସ୍ ଗୁଡ଼ା ହେଲା, କିମ୍ବା ଗୁଡ୍ସ ଯାହା ବି ଥିବ ସେଗୁଡ଼ାକୁ, କିମ୍ବା ଯେଉଁ ମ୍ୟାନିପୁଲେସନ୍ କରିଦେଉଥିବେ ଆକାଉଣ୍ଟ ଗୁଡ଼ାକୁ, ଯେଗୁଡ଼ା ବି ବସିଥିବେ ସେଇଠି, ତ ଏଇସବୁ ଜିନିଷକୁ ଚେକଅପ୍ କରିବା ପାଇଁ ଯଦି ମୁଁ କହିବି ପାର୍ଟିକୁଲାରଲି ଦିଆଯାଇଥାଏ। ତ ଅଡ଼ିଟ୍ ବି ବିଭିନ୍ନ ପ୍ରକାର ରହିଥାଏ। ଯେମିତି ଜାଣିଥିବ ତୁମର ହେଉଛି ଗଭର୍ଣ୍ଣମେଣ୍ଟ ଥ୍ରୋରୁ ବି ଅଡ଼ିଟ୍ ରହିଥାଏ, ଷ୍ଟାଚୁଟାରୀ ଅଡ଼ିଟ୍ କୁହ, ଇଣ୍ଟରନାଲ୍ ନିଜେ ନିଜେ ବି ଚାହିଁଲେ ବି ସେଇ କମ୍ପାନୀରେ ମାନେ ଏଇଗୁଡ଼ା ବି କରନ୍ତି ଅଡ଼ିଟ୍ ଗୁଡ଼ା। ଆମର କମ୍ପାନୀ କେଉଁ ପୋଜିସନ୍ରେ ଅଛି ଏବେ, କାଳେ ଲିକ୍ୱିଡ଼ିଟି ହେଇଯିବ କି ଆଗକୁ, ତ ଏହା ପାଇଁ ବି ମଧ୍ୟ ସେମାନେ ଅଡ଼ିଟ୍ କରନ୍ତି। ବୁଝି ହେଉଛି? I think ଏସବୁ କ୍ଲିୟର ହେଉଥିବ ଜିନିଷ, ଠିକ୍ ଅଛି? ତ ଇଏ ଟିକେ ଇମ୍ପୋର୍ଟାଣ୍ଟ ଟପିକ୍ଟା ଥିଲା, ତ ତା ପାଇଁ ଟିକେ ସେଇ ପାଇଁ ମୁଁ ଟିକେ ଓଭରଅଲ୍ ଟିକେ ଆଇଡ଼ିଆ ଦେଇଦେଉଛି ବାହାରେ ଯାହା ବି ଟିକେ ଯେତିକି ପାରୁଛି, ରାଇଟ୍? ତ ଏଇସବୁ ଜିନିଷ ତୁମେ ଦେଇପାରିବ, ନହେଲେ କିଛି ନାହିଁ। ଦେନ୍ ହେଉଛି ଏଠି ଲେଖା ହେଇଛି ଦେଖ, ଆଉ କ'ଣ କ'ଣ ରେକମେଣ୍ଡେସନ୍ ଦେଇଛି ନା ଟୁ ବେଟର ହେଉଛି represent the interest of the ହେଉଛି home buyer authorise representative, AR କୁହାଯାଉଛି, and class of the creditor have been granted and expanded role in the ହେଉଛି ଇନସଲଭେନ୍ସି ପ୍ରୋସେସ୍। ତ ଡେଫିନେଟଲି ସେଇ କଥା କୁହାଯାଉଛି ଏଠି। ଆଉ ଗୋଟେ ଏଥିକାଲ we forward ଯଦି ଆମେ ଦେଖିବା, ତାହେଲେ ଡେଫିନେଟଲି ଏଇ ଯେଉଁ ଚ୍ୟାଲେଞ୍ଜେସ୍ ଗୁଡ଼ା ଟିକେ ରିଜଲ୍ଭ ଗୁଡ଼ା ଦେଖେଇଦେବ, ଯେମିତି ଇମ୍ପ୍ଲିମେଣ୍ଟ କରିବା ଦରକାର ଯେଉଁ ଯେଉଁ ଜିନିଷ ଗୁଡ଼ା ଆମ ରିକମେଣ୍ଡେସନ୍ କରାଯାଉଛି, ଇମ୍ପ୍ଲିମେଣ୍ଟ କଲେ ଏଇସବୁ ଜିନିଷଟା ମୋର୍ ଟ୍ରାନ୍ସପରେଣ୍ଟ ହେବ ବୋଲି ତୁମେ କହିପାରିବ। ବୁଝି ହେଉଛି? ଯଦି ବି ତୁମେ ଏଇଠି ମେନସନ୍ସ ରାଇଟିଂରେ, ତ ଇଏ ତ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ତୁମର, ଓକେ। ଦେନ୍ ହେଉଛି ପ୍ରି ପ୍ୟାକେଜ୍ ଇନସଲଭେନ୍ସି, ଯେଉଁ ଏଇ କଥା ଦେଖେଇ ପାରିବ, ଏସବୁ ବିଭିନ୍ନ ପ୍ରକାର ଜିନିଷ ଦେଖେଇବ। ତା ପୂର୍ବରୁ ଗୋଟେ କଥା, ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ସେକ୍ସନ୍ ଜଣାଇ ପାରିବ, ଓକେ। ଏବଂ ଯେଉଁମାନଙ୍କୁ ଯଦି ଭଲ ଲାଗୁଛି ତ ଡେଫିନେଟଲି ନିଜ ସାଙ୍ଗମାନଙ୍କ ସହିତ କିମ୍ବା ଷ୍ଟଡି ଗ୍ରୁପ୍ ମାନଙ୍କରେ ସେୟାର କରିବ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ଯୋଡ଼ି ହୋଇପାରିବେ। ତ କାରଣ ଅଧିକରୁ ଅଧିକ ପିଲା ହେଉଛି ଯୋଡ଼ି ହେଲେ ଆମେ ଏଇଠି ଜିନିଷଟାକୁ ଆହୁରି ଟିକେ ବୁଝେଇବା ପାଇଁ ଇଣ୍ଟରେଷ୍ଟ ବି ମୋତେ ଆସିବ, ଓକେ। ଆଉ ଡେଫିନେଟଲି ଯେଉଁମାନେ ବି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥାଉ, ଡେଫିନେଟଲି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି, ଓକେ। ତ ଠିକ୍ ଅଛି, ଏ ଥିଲା ଡିସ୍କସନ୍। ଦେନ୍ ହେଉଛି ଆମର ନେକ୍ସଟ ହେଉଛି ଭିଡ଼ିଓ ଆସିଯିବ। ତ thanks for watching.